ରାଧାଚରଣ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଆଜିର ମୋର ଟପିକ୍ ହେଉଛି ଏର୍ଥକ୍ୱେକ୍ ଆଲାରାମ। ଏର୍ଥକ୍ୱେକ୍ ଆଲାରାମ ବା ଭୂମିକମ୍ପ ଘଣ୍ଟିକା। ଭୂମିକମ୍ପ ସାଧାରଣତଃ ଅନେକ ସ୍ଥାନରେ ଅନେକ ସମୟରେ ହୋଇଥାଏ। ଭୂମିକମ୍ପ ଦ୍ୱାରା ଆମର ଯେଉଁ କିଛି କ୍ଷତି ହୁଏ, ତାହା ଆପଣମାନେ ଜାଣିଥିବେ। ବେଳେବେଳେ ପୃଥିବୀ ପୃଷ୍ଠ କମ୍ପି ଉଠେ ଏବଂ ଥରି ଉଠେ। ଭୂପୃଷ୍ଠରେ ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। ଭୂମିକମ୍ପ କୁହାଯାଏ। ପୃଥିବୀର ଅଭ୍ୟନ୍ତରରେ ଥିବା ପଥର ଗୁଡ଼ିକ ଫାଟି ସେଥିମଧ୍ୟରୁ ସସ୍ମିକ ତରଙ୍ଗ ସୃଷ୍ଟି ହୋଇ ତାହା ଦ୍ୱାରା ପୃଥିବୀର ଭୂତ୍ୱକ ଦୋହଲିଯାଏ। ସେହି କାରଣରୁ ଭୂମିକମ୍ପ ସୃଷ୍ଟି ହୋଇଥାଏ। ଭୂମିକମ୍ପ ଯୋଗୁଁ ବିଭିନ୍ନ ଘର ଗୁଡ଼ିକ ଭାଙ୍ଗି ବିଭିନ୍ନ ଲୋକମାନଙ୍କ ପ୍ରାଣ ଚାଲିଯାଏ। ସମୁଦ୍ରରେ ଭୂମିକମ୍ପ ହେବା ଯୋଗୁଁ ସୁନାମି ସୃଷ୍ଟି ହୋଇଥାଏ। ଏହା ଯୋଗୁଁ ବହୁତ ସାମୁଦ୍ରିକ ଜୀବୀମାନଙ୍କ ପ୍ରାଣ ଚାଲିଯାଏ। ଏହା ଯୋଗୁଁ ଜଙ୍ଗଲରେ ଥିବା ଗଛ, ବିଭିନ୍ନ ଗଛ ଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଥାଏ। ରାତ୍ର ସମୟରେ ଯେବେ ଭୂମିକମ୍ପ ଆସେ, ତେବେ ବହୁତ ଲୋକମାନଙ୍କ ପ୍ରାଣ ଯିବା ଆଶଙ୍କା ଅଧିକା ଥାଏ। ଭୂମିକମ୍ପ ସମୟରେ ନିଜକୁ ବଞ୍ଚାଇ ରଖିବା ପାଇଁ କୌଣସି ଏକ ଘଣ୍ଟିକା ବା ଆଲାରାମ ବାଜେ, ତେବେ ଲୋକମାନେ ନିଜକୁ ସତର୍କ କରିପାରନ୍ତି। ଆଜିର ଆମର ଟପିକ୍ ହେଉଛି ଏର୍ଥକ୍ୱେକ୍ ଆଲାରାମ ବା ଭୂମିକମ୍ପ ଘଣ୍ଟିକା। ଏହା ତିଆରି କରିବା ପାଇଁ ଆମେ କିଛି ବସ୍ତୁ ନେଇଛୁ। ତାହା ବଜର, ବ୍ୟାଟେରୀ, କପର ୱାୟାର ଏବଂ ଗୋଟିଏ ସୁଇଚ୍, କିଛି କାର୍ଡ଼ବୋର୍ଡ଼। ଯେବେ ଭୂମିକମ୍ପ ଆସେ, ତେବେ ଏହା ଥରିବା ଆରମ୍ଭ ହୁଏ। ଏହା ଥରିବା ଦ୍ୱାରା ବଜର